ବାତ୍ୟା କଥା ଶୁଣି ଗ୍ରାହକ ଛାନିଆ, ପରିବା କିଣିବାକୁ ମାର୍କେଟରେ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ପନିପରିବା କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ଓ ପିଆଜ କିଣିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତା ସହ ଗ୍ରାହକମାନେ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ଘରକୁ କିଣି ନେଉଛନ୍ତି। ଗ୍ରାହକଙ୍କ ଭିଡ଼କୁ ଦେଖି ବ୍ୟବସାୟୀମାନେ ମଧ୍ୟ ଆଳୁ ପିଆଜର ଦର ଅଧିକ ବଢ଼ାଇ ଦେଇଛନ୍ତି। ସେପଟେ କଳାବଜାରୀ ରୋକିବାକୁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ବ୍ୟବସାୟୀ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯୋଗାଣ ମନ୍ତ୍ରୀ ଚେତାଇ ଦେଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଓକେ, ଭୁବନେଶ୍ୱର 1 ନମ୍ବର ହାଟରୁ ଆମ ସହ ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ। ଶ୍ରୀମା, ଯେତେବେଳେ ଏଭଳି ସମ୍ଭାବ୍ୟ ବାତ୍ୟାର ଖବର ଆସେ ସେତେବେଳେ ଆମେ ଦେଖିଛେ ଯେ ପ୍ୟାନିକ୍ ବାଇଙ୍ଗ ହୁଏ, ଅର୍ଥାତ୍ ଲୋକମାନେ ଭୟଭୀତ ଅବସ୍ଥାରେ ସେମାନେ ମାର୍କେଟକୁ ଦୌଡ଼ନ୍ତି ଏବଂ କେମିତି ଶୀଘ୍ର ଜିନିଷ ସବୁ ମହଜୁଦ କରି ରଖିନେବେ ସେଥିପାଇଁ ସେମାନେ ବ୍ୟଗ୍ର ଥାଆନ୍ତି। ତ ଭୁବନେଶ୍ୱରରେ ଆପଣ ଯେଉଁଠି ଅଛନ୍ତି 1 ନମ୍ବର ହାଟରେ, ସେଠି ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି ନିହାତି, କିନ୍ତୁ ଭୟର ବାତାବରଣ ନ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାରର ପ୍ରଶାସନିକ ବ୍ୟବସ୍ଥା କରାଯାଉଛି। ତା ଭିତରେ ଯଦି ପରିବାର ଦର କଥା କହିବା, ପରିବା ଦର ରାତାରାତି ମଧ୍ୟ ବଢିଥିବାର ଅଭିଯୋଗ ହେଉଛି। ତେବେ ଆମେ ପରିବା ଦୋକାନୀଙ୍କୁ ମଧ୍ୟ ପଚାରିବା, ଭାଇ କେତେ ଦର ସବୁ ରହିଛି? ଟମାଟୋ, ବାଇଗଣ ଭଳି ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ପରିବା ସବୁର ଦର କେମିତି ରହିଛି?
ଟମାଟୋ କିଲୋ 60 ଅଛି ଆଜ୍ଞା, ବାଇଗଣ କିଲୋ 50, ପୋଟଳ କିଲୋ 60, ଜହ୍ନି କିଲୋ 40 ଆଜ୍ଞା।
କୁହାଯାଉଛି ବାତ୍ୟା ପାଇଁ ଆପଣମାନେ ପ୍ରାଇସ୍ ବଢେଇ ଦେଇଛନ୍ତି ବୋଲି, ସତ କଥା?
ନା ନା, ଏଇଟା ବାତ୍ୟା ପାଇଁ ନୁହଁ ଆଜ୍ଞା। ମାଲ ଯୋଉ ପରିମାଣରେ ଆସିବା କଥା ସେ ପରିମାଣ ଆସୁନି। ତାପରେ ଗୋଟେ ବସ୍ତା ବାଇଗଣରୁ ଆଜ୍ଞା, ଏ ବାଇଗଣ 40 ଟଙ୍କା କିଣା ହେଲା, ୟା ଦେହରୁ 15 କିଲୋ 20 କିଲୋ ପୋକା ବାହାରୁଛି ଆଜ୍ଞା। ପୋକା ବାହାରି ପଡ଼ିଲେ ସେ 50 ଟଙ୍କା କିଣା ପଡ଼ିଯିବ ଆଜ୍ଞା। ଆଉ ଯାହାହେଲେ ପରିବା ଦୋକାନଟେ କରିଛି, ଲାଭର ଲସ୍ ଅଛି ଆଜ୍ଞା।
ଆପଣ ରାତାରାତି ଟମାଟୋ ବାଇଗଣର ଦର ବଢେଇବା କଥା କୁହାଯାଉଛି?
ନା ନା, ସେମିତି କିଛି ନାହିଁ। ଟମାଟୋ ଦର ବଢ଼ିବାର କିଛି ନା ନାଇଁ, ଦର ବଢ଼ିବାର ହେଲାଣି 5 ଦିନ 6 ଦିନ ହେଇଗଲାଣି। ବଜାର ମାଲ କମ୍ ଆଉଛି, ତାପରେ ରଷ୍ଟ ମାଲ ଆଉଛି, ତାକୁ ଟିକେ ଅପେକ୍ଷା କରିକି ଜିନିଷ ବିକା ହଉଛି ଆଜ୍ଞା।
କିଛି ଗ୍ରାହକ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ତେବେ ସାର୍, ଆମେ ଦେଖୁଛୁ ଆପଣ ପରିବା ତ କିଣୁଛନ୍ତି, ପରିବା ନିହାତି ବୁଲିକି ଦେଖିବେଣି, ଆଳୁ ପିଆଜର ଦର କେମିତି ରହିଛି?
ଆଳୁ ପିଆଜ ଦର ବହୁତ କହୁଛନ୍ତି ଆଜ୍ଞା। ଆଳୁ ଯୋଉଠି ଥିଲା କାଲି ମୁଁ ନେଇଛି 30 ଟଙ୍କା, ଆଜି କହୁଛନ୍ତି 40 ଟଙ୍କା। ଇଭେନ୍ ଆପଣଙ୍କର ସେଠି ବସ୍ତା ବସ୍ତା ଗଦା ହେଇଛି, ସେମାନେ ବନ୍ଦ କରି ରଖିଛନ୍ତି, ମାନେ ପାଲ ଘୋଡ଼େଇ ରଖିଛନ୍ତି, କହୁଛନ୍ତି କି ଏଇଟା ଆମର ବିକ୍ରି ହବ ନାହିଁ। ଆମେ ଫେରିଲୁ ସେଠୁ, ଆମକୁ ମନା କଲେ।
କେତେ ଦୋକାନୀ ଆପଣଙ୍କୁ ମନା କଲେଣି?
3ଟି ଦୋକାନ ସେପଟେ ମନା କଲେ, କହିଲେ ଆଳୁ ନାହିଁ, ଆଳୁ ଥୁଆ ହେଇଛି, ତାଙ୍କ ବ୍ୟାକ୍ ସାଇଡ୍ରେ ଥୁଆ ହେଇଛି, ବସ୍ତା ଗଦା ହେଇଛି। ସେମାନେ ଷ୍ଟ୍ରେଟ୍ ମନା କରିଦେଲେ, କହିଲେ ନାହିଁ ନାହିଁ।
ଆପଣ ଦେଖୁଥିବେ
ଆମେ ଆମ ଆଗରେ ସେଠି ଜଣେ କହିଲା କି 40 ଟଙ୍କା ନା, ଛୋଟ ଛୋଟ ଆଳୁ, ମାନେ ନର୍ମାଲ ଆଳୁ ତୁଳନାରେ ଛୋଟ ଛୋଟ, ତାକୁ 40 ଟଙ୍କା କହୁଛନ୍ତି।
ଯାହା ଦେଖିବାକୁ ଚାହିଁବି ମଧ୍ୟ ଯେ ଦୃଶ୍ୟ ଦେଖୁଥିବେ ଆପଣ, ଯୋଉ 1 ନମ୍ବର ମାର୍କେଟରେ ଅହରହ ପରିବା ଦୋକାନ ଖୋଲା ହେଇକି ରୁହେ, ଆଜି ଅନେକ ଆଳୁ ପିଆଜ ଦୋକାନ ମଧ୍ୟ ବନ୍ଦ କରିଦେଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେହେତୁ ଆଳୁ ନାହିଁ କିମ୍ବା ଆଳୁ ଥିଲେ ମଧ୍ୟ ବିକ୍ରି କରିବାକୁ ଚାହୁଁନାହାନ୍ତି
ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଯାହା 1 ନମ୍ବର ହାଟରୁ ଚିତ୍ର ଦେଖିପାରୁଛୁ ଭୁବନେଶ୍ୱରରୁ ଶ୍ରୀମା, ଯାହା ଆପଣ ଆଲୋଚନା ବି କରୁଥିଲେ ଗ୍ରାହକଙ୍କ ସହିତ ଏବଂ ଜଣେ ବ୍ୟବସାୟୀଙ୍କ ସହିତ ଯେ କିଭଳି ଭାବରେ ପନିପରିବାର ଦର ବଢୁଛି ଏବଂ ଲୋକେ ତାକୁ ନେଇ କେମିତି ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି ଏବେଠୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରୀମା।